ସମସ୍ତେ କେମିତି ଅଛନ୍ତି? ସମସ୍ତେ ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟା ଦିବ୍ୟା ବ୍ଲଗ୍ସ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ଏଇ ଶୁଭ ସନ୍ଧ୍ୟାରେ ଗୋଟେ ଛୋଟ ମୋଟ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏବେ ତ ସଞ୍ଜ ହେଇଗଲାଣି, ମାନେ 6ଟା, 6:30 ବାଜିଗଲାଣି। ତ ଏବେ ଆମେ କ'ଣ କରିବା ନା, ଆମେ ମାମା ସହିତ ଟିକେ ଖେଳିବା, ତାପରେ ଟିକେ ଭାତ ବସେଇବା। ଆଜି କ'ଣ ବନେଇବା ଟିକେ ଚାଲନ୍ତୁ, ଆଜି ଟିକେ ମଟନ୍ କରି କେମିତି ବନେଇବା, ଆମ ଷ୍ଟାଇଲରେ କେମିତି ମଟନ୍ କରି ଟିକେ ବନେଇଦେବା। ଡାଇରେକ୍ଟ ପ୍ରେସର୍ କୁକର୍ରେ ବନେଇବା। ତ ଚାଲନ୍ତୁ ଆମେ ମଟନ୍ କରି ବନେଇବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଦିବ୍ୟା ମାଆକୁ ଟିକେ ନିଦ ନିଦ ଲାଗୁଛି। ବହୁତ ସାରା କାମ ପଡ଼ୁଥିଲା ସାଙ୍ଗମାନେ। ଆଜି ମୋର ଟିକେ ଦେହଟା ବି ଭଲ ଲାଗୁନଥିଲା, ତ ଦିନ ସାରା ଟିକେ ରେଷ୍ଟ ନେଉଥିଲି। ତାପରେ ବି ଦିନର ଟିକେ ସେ ଖାଇବା ପାଇଁ ଆସିଲେ ତା ବାପା। ଆଜି ପଖାଳ କରିଦେଇଥିଲି ନା, ତ ପଖାଳ ସହିତ ଆଜି କଲରାକୁ ଗୋଟା କଲରା ଭଜା, ଯେଉଁଟାକି ଆମର ପାଚିଲା କଲରା, ସେଇଟାକୁ ମସଲା ଦେଇକି ମୁଁ ଗୋଟା କଲରା ଭଜା କରିଦେଇଥିଲି ଆଉ ଭେଣ୍ଡି ଆଳୁ ଭାଜି ଦେଇଥିଲି ପଖାଳ ଖାଇବା ପାଇଁ। ତ ସେ ଆସିକି ପଖାଳ ଖାଇକି ପଳେଇଲେ, ଆଉ ସନ୍ଧ୍ୟାରେ ତ ଭାତ ହେବ। ଏବେ ତ ବର୍ତ୍ତମାନ ଆମର ମାମା ଖେଳୁଛନ୍ତି, ସେ ଲୁଗା ଶୁଖା କ୍ଲିପ୍ଟାକୁ ପାଟିରେ ପୂରେଇଛନ୍ତି। କ'ଣ ହେଉଛି ମାମା? ଏ ଓହୋ ମାମା, ମାମା ଗୋ, ଏ ମାମା, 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 I I I, କାକି କାକି କାକି, କାକା କାକା, ନାଇଁ ଡାକି କାକା କାକା, ମାମା ଗେଲି। 1, 2, 3, 4, 5, 2। ଏ ବାପା, 3। ଚୁପ୍ ନା କିସ? ଦେଖନ୍ତୁ ସାଙ୍ଗମାନେ, ଇଏ ମୋତେ ଚୁପ୍ କହୁଛି ପାଟି। ଇସ୍ ଇସ୍, ତା ବାଗ ଦେଖନ୍ତୁ ସାଙ୍ଗମାନେ। ଖାଲି ଖାଲି କେନେ କାନ୍ଦ? ଓ ଓ ମାମା, ଓ ମା, ଆଖି ତ ଲାଲ ପଡ଼ିଗଲାନି ମାମାର। ମାମା, ଶୋଇବ କି ତୁମେ? ତ ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ଶୋଇଦେବା। ତା ନିଦ ଟିକେ ପକଲା ହେଲେ ସେ ଉଠିକି ଖାଇବ। ତାର ତ ସନ୍ଧ୍ୟାବେଳକାର ଖାଇବା ପିଇବା ସବୁ ସରିଯାଇଛି, କେବଳ ରାତିର ଖାଇବ। ତ ଟିକେ ସେ ଶୋଇପଡ଼ୁ, କାରଣ ସେ ଦିନଟା ସାରା ସାଙ୍ଗମାନେ, ମାନେ ସକାଳୁ ପୁରୁ ସେ ଉଠିଲା ପାଖରୁ ଟୋଟାଲି ଆଖି ପଲକ ପକେଇନି। ଭାତ ଖାଇସାରିଲା ପରେ ଏତେ ଶୋଇବା ପାଇଁ ଚେଷ୍ଟା କଲି, ଜମାରୁ ବି ଶୋଇଲାନି ସେ। ଏତେ ବିଛତି ଖଣ୍ଡକ ହେଇଛି। ଚାଲନ୍ତୁ ତାକୁ ଆମେ ଶୋଇ ଦେଇକିରି ଷ୍ଟାର୍ଟ କରିବା। ମା ତ ଏବେ ଶୋଇ ପଡ଼ୁଛି ଦେଖନ୍ତୁ। ତ ଆମେ ଆମ କାମ କରିଦେବା। ମଟନ୍ କଷା ଚାଲିଛି, ତ ଚାଲନ୍ତୁ ଏବେ ପିଆଜ ଭଜା ଚାଲିଛି ଆଉ ମସଲା ମୁଁ ଏବେ ମିକ୍ସରରେ ପେଷ୍ଟ କରିଦେବି ଏବେ। ତ ଚାଲନ୍ତୁ ଆଗେ କାମ ସାରିଦେବା, ଦେଖିବା ତାପରେ ମଟନ୍ କେମିତି ବନାହେଉଛି। ତ ସାଙ୍ଗମାନେ, ମୁଁ ଏଠି ପ୍ରେସର୍ କୁକର୍ରେ ଡାଇରେକ୍ଟ ରାନ୍ଧୁଛି। ତ ପ୍ରଥମେ ତେଲ ପକାଇଦେଲି, ତାପରେ ଟିକେ ତେଲ ଗରମ ହେଲା ପରେ ଚିନି ପକାଇଦେଲି। ତାପରେ ଚିନିଟା ଟିକେ କଲର୍ ଆସିଲା ପରେ ତାପରେ ପିଆଜ ପକାଇକି ଭାଜୁଛି ଏବେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ତ ଏବେ ଏଇଠି ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟକୁ ପକାଇଦେଲି। ଟିକେ ଭାଜି ଦେଇକିରି ଟମାଟୋ ପକାଇଦେଲି। ତାପରେ ଏବେ କଷା ଚାଲିଛି। ଏବେ ଏଇଟା କଷା ହେଲା ପରେ ଯାହା କିଛି ମସଲା ପକାଇବି, ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏଠି ଡାଇରେକ୍ଟ ପ୍ରେସର୍ କରୁଛି ନା, ତ ସେଥିପାଇଁ ଆପଣଙ୍କୁ ମସଲା ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଆପଣ ମିଟ୍ ମସଲା ପକାଇ ଦେଇଛି। ଏବେ ୟାକୁ ଟିକେ ଭଲ ଭାବରେ ଟିକେ କଷିଦେବା। ତାପରେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ ଫୁଟେଇବା ମସଲାକୁ।
ତାପରେ ଏଇଟା ହେଲା ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଣି ଢାଳି ଦେଇଛି। ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ ଦେଖାଯାଉଛି ମସଲା, ଦେଖନ୍ତୁ। ତ ମୁଁ ଏବେ ଏଇଠି ଟିକେ ଖାଲି ଫୁଟିଗଲା ପରେ ମୁଁ ୟାକୁ ଏଇଠି ଆଳୁ ଆଉ ମଟନକୁ ଏଇଠି ଢାଳିଦେବି। ସାଙ୍ଗମାନେ, ମୁଁ ଏଠି ମଟନ୍ ପକାଇ ଦେଇଛି। ପ୍ରଥମେ ଆଳୁ ପକାଇଦେଲି, ଟିକେ କଷିଲା ପରେ ତାପରେ ମଟନ୍ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ତ ଆମେ ୟାକୁ ପ୍ରଥମେ ଭଲସେ କଷିଦେବା। ମୁଁ ଏଠି ଦେଖନ୍ତୁ ଚର୍ବି କାଢ଼ି ରଖିଛି, ତାକୁ ମୁଁ ପରେ ପକାଇବି। ମୁଁ ପକାଇବି କେତେବେଳେ ଦେଖେଇବି ଆପଣଙ୍କୁ। ତ ଏଠି ମୁଁ ଏବେ ୟାକୁ ଭଲ ଭାବରେ କଷିଦେବି, ଟିକେ ଢଙ୍କେଇ ଢଙ୍କେଇ ଦେବି। ଆଇଁଷ ପାଣି ମରିଲା ପରେ ୟାକୁ ତାପରେ ଆପଣଙ୍କୁ ଦେଖାଉଛି। ତାକୁ ଭଲ ଭାବରେ ଆପଣ କଷିଦେବେ, ଟିକେ ଢଙ୍କେଇ ଢଙ୍କେଇ କଷିଦେବେ, ଇଏ ଭଲ ଭାବରେ ଟିକେ କଷି ହେଇଯିବ। ଆକୁ ଯେତେ କମ୍ ଆଞ୍ଚରେ କଷିବେ, ଇଏ ସେତେ ଟେଷ୍ଟି ହେବ। ଆପଣଙ୍କୁ ମୁଁ ଦେଖାଉଛି କେତେବେଳେ ଆପଣଙ୍କୁ ମୁଁ ଚର୍ବି ପକାଇବି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଧୀରେ ଧୀରେ ଆକୁ କଷି ଚାଲିଛେ। ବହୁତ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଦେଖନ୍ତୁ, ଏଠି ଭଲ ବଢ଼ିଆ ଭାବରେ ଦେଖାଯାଉଛି, କେତେ ଭଲ ଭାବରେ ମସଲା ସହିତ ମିଶିଗଲାଣି। ଆଉ ଟିକେ ଆମେ ଆକୁ 5-10 ମିନିଟ୍ ଖଣ୍ଡେ କଷିବା, ତାପରେ ଆମେ ଆକୁ ଚର୍ବି ଛାଡ଼ିଦେବା। ତାପରେ ପାଣିକୁ କଞ୍ଚା ପାଣି ଦେବେନି, ପୁରା ହାଲକା ଉଷୁମ ପାଣି କରିକି ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରାପୁରି ଦେଖନ୍ତୁ, ତା ମସଲା ପାଣି ପୁରାପୁରି, ଆଇଁଷ ପାଣି ପୁରାପୁରି ମରିଗଲାଣି। ତ ଏବେ ମୁଁ ଚର୍ବି ୟାକୁ ଏଡ଼୍ କରିବି। ଦେଖନ୍ତୁ, ଚର୍ବି ଏବେ ଦେଉଛି, ଚର୍ବି ପକାଇଦେଲି।
ଦେଖ, ତାହେଲେ ପରେ ଝଗଡ଼ା କରି ଦେଖ।
ସାଙ୍ଗମାନେ ଦେଖନ୍ତୁ, ଚର୍ବି ପକାଇ ଦେଇଛି, ଖାଲି ଟିକେ ହାଲକା କଷି ଦେଇଛି। ତାପରେ ହାଲକା ଉଷୁମ। ଏବେ ଏଇଠି କଷା ହେଇଗଲାଣି। ମୁଁ ଏବେ ଏଇଠି ଗରମ ପାଣି, ବେଶୀ ଗରମ ନାହିଁ, ଖାଲି ହାଲକା ଉଷୁମ, ନଖ ଉଷୁମ କରିକି ଢାଳିଛି। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିବି, କାରଣ ଆମର ଟିକେ ରସ ରସ କରିବା, ବେଶୀ ଝୋଳ କରିବାନି। ଦେଖନ୍ତୁ, ଚର୍ବିଟା ପ୍ରଥମ ଦେଇଥାନ୍ତି, ତାହେଲେ ଚର୍ବି ପୁରା ଘାଣ୍ଟି ହେଇଥାନ୍ତା। ମୁଁ ପଛରେ ପକେଇଲି ଚର୍ବିକୁ। ଏବେ ଏଇଠି ମୁଁ ପକେଇବି। ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ଗୁଜୁରାତି ସରିଯାଇଛି, ମୁଁ ଭୁଲି ଯାଇଥିଲି ଆଣିବା ପାଇଁ କହିବା ପାଇଁ। ତ ମୁଁ ଏବେ ଏଇଠି କିଛି ଗୋଲମରିଚ ଆଉ କାଠ ଚିନି, ଯେଉଁ ଡାଲଚିନି କୁହନ୍ତି, ତ କାଠଚିନିକୁ ମୁଁ ଆକୁ ଗୁଣ୍ଡ କରିଦେଇକି ଘଷି ଦେଇକି ଏଇନେ ପକେଇଦେମି। ପକେଇ ଦେଇକି ତାକୁ ଦେଖନ୍ତୁ, ମୁଁ ଏବେ ପକେଇ ଦେଇଛି। ଆଉ ସେ ଯେଉଁ ଗୁଣ୍ଡ କରି ରଖିଥିଲି, ତ ତାକୁ ବି ମୁଁ ଏଇଠି ଢାଳି ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ପାଣି ଦେବେ। ତ ଏବେ ମୁଁ ଢାଙ୍କୁଣୀ ମାରିଦେଲି। ୟାକୁ ମୁଁ ଚାରିଟା ଚାରିଟା ସିଟି ମାରିଦେବି, ତାହେଲେ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ତ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି, ଦେଖାଉଛି ଆପଣଙ୍କୁ। ମାନେ ଆଜି ତ ଆପଣ ଦେଖିଲେ ମୁଁ ମଟନ୍ ତରକାରୀ କେମିତି ରାନ୍ଧିଲି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋର କେଉଁଠି ଭୁଲ ରହିଲା। ତ ଆଜିକା ଭିଡ଼ିଓ ଏତିକି। ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦେଖା ହେବ ଆଉ ନୂଆ ବ୍ଲଗ୍ରେ।